କରୋନା ମୁକାବିଲା ନେଇ ବର୍ତ୍ତମାନ ସୁଦ୍ଧା ବଜାରକୁ ଆସିନାହିଁ କୌଣସି ନିର୍ଦ୍ଦିଷ୍ଟ ଔଷଧ। ଏପରି ସ୍ଥିତିରେ କରୋନାକୁ ପ୍ରତିହତ କରିବାକୁ ସଚେତନତା ଓ ସାମାଜିକ ଦୂରତା ରକ୍ଷା କରିବା ଉପରେ ଦିଆଯାଉଛି ଅଧିକ ଗୁରୁତ୍ୱ। ଏଥିପାଇଁ ଏବେ ଜରୁରୀ ସାମଗ୍ରୀ ଦୋକାନଗୁଡ଼ିକ ଆଗରେ ଦେଖିବାକୁ ମିଳିଛି ଚୂନ ଦାଗ। କୌଣସି ସାମଗ୍ରୀ କିଣିବାକୁ ହେଲେ ଆପଣଙ୍କୁ ଏହି ଚୂନ ଦାଗ ଦେଇ ଯିବାକୁ ହେବ, କାରଣ ଗୋଟିଏ ଚୂନ ଗୋଲେଇ ଦାଗରୁ ଅନ୍ୟ ଦାଗ ମଧ୍ୟରେ ଦୂରତା ରହିଛି ପ୍ରାୟ 1 ମିଟର। ଅର୍ଥାତ୍ ଜିନିଷ କିଣିବା ସମୟରେ କେହି କାହାର ସଂସ୍ପର୍ଶରେ ଆସିବେ ନାହିଁ। ଫଳରେ ଭୂତାଣୁ ସଂକ୍ରମଣର ଭୟକୁ ଅନେକ ଅଂଶରେ ଏଡ଼ାଇ ଦିଆଯିବ। ଅନ୍ୟପଟେ ଏହା ଜରିଆରେ ସମାଜରେ କରୋନା ମୁକାବିଲା ପାଇଁ ବଡ଼ ବାର୍ତ୍ତା ଦେବାକୁ ମଧ୍ୟ ଉଦ୍ୟମ କରାଯାଇଛି। ତେବେ ଏ ଦୃଶ୍ୟ ହେଉଛି ମାଲକାନଗିରି ହାଟର ବା ବଜାରର। ସେଠାରେ କେଉଁଭଳି ଭାବେ ଚୂନ ଦାଗ ଲଗାଯାଇଛି, ପ୍ରଶାସନ ପକ୍ଷରୁ ଏଭଳି ଏକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟେଲିଭିଜନ ସ୍କ୍ରିନ୍ରେ ଗତକାଲିର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ, ଖବର ପ୍ରସାରଣ କରିଥିଲୁ ଗତକାଲି କେଉଁଭଳି ଭାବେ ଦୈନନ୍ଦିନ ହାଟକୁ ଲୋକମାନଙ୍କର ପ୍ରବଳ ଗହଳି ଲାଗିଥିଲା, ଲୋକମାନେ ପ୍ରବଳ ମାତ୍ରାରେ ଆସୁଥିଲେ, ଭିଡ଼ ଜମାଉଥିଲେ। ଯେଉଁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସରକାର କହୁଛନ୍ତି, କିନ୍ତୁ ସେସବୁ ଦେଖିବାକୁ ମିଳିନଥିଲା। ଅନ୍ୟପଟେ ଏହି ଖବର ପ୍ରସାରଣ ପରେ ଆଜିର ଦୃଶ୍ୟ ଦେଖନ୍ତୁ, ଇଏ ରହିଛି ମାଲକାନଗିରି ସେଇ ସମାନ ହାଟର ଦୃଶ୍ୟ, ସମାନ ବଜାରର ଦୃଶ୍ୟ ଏବଂ ଆଜି ଦୂରତା ଦେଖିବାକୁ ମିଳିଛି ଲୋକମାନଙ୍କ ମଧ୍ୟରେ, କାରଣ ପ୍ରଶାସନ ପକ୍ଷରୁ ଗୋଲେଇ ଚୂନ ଦାଗରେ ଗୋଲେଇ ବୁଲାଯାଇଛି ଏବଂ 1 ମିଟର ଦୂରତା ରହିଛି ଏହି ଗୋଲେଇ ମଧ୍ୟରେ। ତାରି ଭିତରେ ଲୋକମାନେ ରହି ପରିବା କିଣୁଛନ୍ତି ଏବଂ ଏଥିରୁ ପ୍ରମାଣ ହେଉଛି ସାମାଜିକ ଦୂରତା ଉପରେ ସରକାର କେତେ ଗୁରୁତ୍ୱ ଦେଉଛି ବା ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱ ଦେଉଛି। ତେବେ ଅଧିକ ସୂଚନା ପାଇଁ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ଆମେ ମାଲକାନଗିରିର ସାପ୍ତାହିକ ହାଟର ଚିତ୍ର ଗତକାଲି ଦେଖାଇଥିଲୁ, ସେଠାରେ କେଉଁଭଳି ଭାବେ ଲୋକମାନଙ୍କର ପ୍ରବଳ ଗହଳି ଲାଗିଥିଲା, ଏହି ଖବର ପ୍ରସାରଣ ପରେ ହୁଏତ ପୁଲିସ ପ୍ରଶାସନ ସଜାଗ ହୋଇଛି ଏବଂ ଚୂନ ଦାଗ ଯେଉଁ ଲଗାଯାଇଛି ବଜାର ମଧ୍ୟରେ 1 ମିଟର ଦୂରତା କଥା କୁହାଯାଉଛି, ସେ ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି ସାମାଜିକ ଦୂରତା ରକ୍ଷା କରିବା ପାଇଁ।
ନିଶ୍ଚିତ ଭାବରେ ରୀମା, ଗତକାଲି ଠିକ୍ ଏହି ସମୟରେ ଆମେ ଦୈନିକ ହାଟର ଚିତ୍ର ମାଲକାନଗିରି ସଦର ମହକୁମାର ଦେଖେଇଥିଲୁ। ସେଠାରେ କେମିତି ଭିଡ଼ ଲାଗି ରହିଥିଲା, ଜନଗହଳି ଲାଗି ରହିଥିଲା, କୌଣସି ସାମାଜିକ ଦୂରତାର ନିୟମ ପାଳନ କରୁନଥିଲେ ଏଠାକାର ସ୍ଥାନୀୟ ବାସିନ୍ଦା। ତେବେ ବର୍ତ୍ତମାନ ଆଜିର ଚିତ୍ର ଆପଣ ଯେଉଁ ଦେଖୁଥିବେ, ଏ ହେଉଛି ମାଲକାନଗିରି ଡିଏନକେ ବଜାରର ଚିତ୍ର ଆପଣ ଦେଖୁଛନ୍ତି। ଲୋକେ ଗୋଲେଇରେ ଛିଡ଼ା ହୋଇଛନ୍ତି, ଶୃଙ୍ଖଳିତ ଭାବେ ସେମାନେ ଛିଡ଼ା ହୋଇଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଯେଉଁମାନେ ଗୋଲେଇରେ ଛିଡ଼ା ହୋଇଛନ୍ତି ସେମାନେ ଆସି ଶୃଙ୍ଖଳିତ ଭାବରେ ସେମାନେ ନିଜ ନିଜ ପନିପରିବା କିଣୁଛନ୍ତି। ତ ଆଉ ଗୋଟିଏ ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଡିଡିଟି ମଧ୍ୟ ଛିଞ୍ଚନ କରାଯାଉଛି। ମୋଟାମୋଟି ଭାବରେ କୁହାଯାଇପାରେ ଯେଉଁ ସ୍ୱଚ୍ଛତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଧ୍ୟାନ ଦେଇଛନ୍ତି ବୋଲି କୁହାଯାଇପାରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖିବେ ଯେଉଁ ସାପ୍ତାହିକ ହାଟ ଯେଉଁଗୁଡ଼ିକ ରହିଥିଲା, ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ, ସେଠାରେ କେମିତି ପୁରା ଅଞ୍ଚଳକୁ ସ୍ୱଚ୍ଛ ରଖାଯିବ ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଗୋଲେଇର ଚିତ୍ର ଆପଣ ଯେଉଁ ଦେଖୁଛନ୍ତି, ଗତକାଲି ଯୁଦ୍ଧ ସ୍ତରରେ ପୁରା ମାଲକାନଗିରି ସହରରେ ଗୋଲେଇ କରି ଦିଆଯାଇଛି ଏବଂ ସମସ୍ତ ପନିପରିବା ଦୋକାନ, ଔଷଧ ଦୋକାନ ଏବଂ ବିଶେଷ କରି ଯେଉଁ ତେଜିରାତି ଗ୍ରୋସରୀ ସପ୍ ସାମ୍ନାରେ ଏମିତି ଗୋଲେଇର ଚିତ୍ର ଆପଣ ଦେଖିପାରୁଥିବେ। ପ୍ରତି ମାଲକାନଗିରି ସହରରେ ପ୍ରାୟ ସମସ୍ତ ଛୋଟ ବଡ଼ ଦୋକାନରେ ଏପରି ଚିତ୍ର, ଯେଉଁ ସବୁ ଦୋକାନ ଗୁଡ଼ିକ ଲକଡାଉନ ସମୟରେ ଖୋଲା ରହିବାର ବ୍ୟବସ୍ଥା ରହିଛି, ସେଇ ଦୋକାନ ସାମ୍ନାରେ ଏମିତି ଗୋଲେଇ ଗୁଡ଼ିକ ବର୍ତ୍ତମାନ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୀମା, ଜଣେ ସ୍ୱେଚ୍ଛାସେବୀ ସ୍ୱତଃପ୍ରତ ଭାବରେ ଏମିତି ମାଲକାନଗିରି ସହରରେ ଗୋଲେଇ କାମ ବର୍ତ୍ତମାନ ହାତକୁ ନେଇଛନ୍ତି। କୌଣସି ପ୍ରଶାସନିକ ଆଦେଶ ତାଙ୍କ ନିକଟରେ ନାହିଁ, ତଥାପି କିନ୍ତୁ ସେ ପ୍ରଶାସନର ଅନୁମତି ନେଇ ଏମିତି ଗୋଲେଇ ଗୁଡ଼ିକ କରି ଏମିତି ଗୋଲେଇ କରିଚାଲିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା, ଆପଣ କାହିଁକି ଏମିତି କରିବାକୁ ଇଚ୍ଛା ପ୍ରକାଶ କଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ମହାମାରୀ ଯେମିତି ଇଏ ହେଉଛି, ଆଉ ସମସ୍ତେ ଆତଙ୍କିତ ଅଛନ୍ତି। ୟା ପାଇଁ ଗୋଟେ ବିଭିନ୍ନ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଅନ୍ତରାଜ୍ୟ ସ୍ତରରେ ସମସ୍ତେ ଗୋଟେ ନିଷ୍ପତ୍ତି ନେଉଛନ୍ତି। ଏହାକୁ ଦେଖିଲା ପରେ ମୁଁ ବି କିଛି ସୋସିଆଲ ମିଡ଼ିଆ ଦେଖିଲି, ଏଟାକୁ ଜିଲ୍ଲା ପ୍ରଶାସନକୁ କହିକି ତାଙ୍କର ଅନୁରୋଧ କ୍ରମେ ଆମେ ଏଟାକୁ ଗତକାଲିଠାରୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏ ଚିହ୍ନଟ ଗୁଡ଼ାକୁ ଆମେ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସାମାଜିକ ଦୂରତା ବଜାୟ ରଖିବା ପାଇଁ ଏ ହେଉଛି ଜଣେ ସ୍ୱେଚ୍ଛାସେବୀର ପ୍ରୟାସ, ନିଶ୍ଚିତ ଭାବରେ ପ୍ରଶଂସନୀୟ ବୋଲି କୁହାଯାଇପାରେ। ଆଉ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେ ଗୁଡ଼ିଏ ୱାର୍ଡ ରହିଛି, ପ୍ରତିଟି ୱାର୍ଡରେ ଭେଣ୍ଡିଂ ଜୋନ୍ କରାଯାଇଛି। 70ରୁ 80 ଭିନ୍ନ ଭିନ୍ନ ଛୋଟ ଛୋଟ ଦୋକାନ ବର୍ତ୍ତମାନ ଚିହ୍ନଟ କରାଯାଇଛି, ପ୍ରତିଟି ୱାର୍ଡରେ ଚିହ୍ନଟ କରାଯାଇଛି ଏବଂ ଗ୍ରୋସରୀ ସାମଗ୍ରୀ ମଧ୍ୟ କେମିତି ଲୋକଙ୍କ ଘରେ ପହଞ୍ଚିବ, ଟେଲିଫୋନ୍ ଯୋଗେ ଘରେ ପହଞ୍ଚିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଭଲେଣ୍ଟିୟର ମଧ୍ୟ ନିୟୋଜିତ ହୋଇଛନ୍ତି। ଜଣେ ଭଲେଣ୍ଟିୟର ଅଛନ୍ତି ଆମ ସହିତ। ଆଚ୍ଛା ଭାଇ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଲୋକଙ୍କ ନିକଟରେ ଗ୍ରୋସରୀ ସାମଗ୍ରୀ ପହଞ୍ଚାଇବା ଲାଗି, କ'ଣ ସବୁ ଆପଣ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଗୋଟେ ଜାଗାରେ ବହୁତ ଗହଳି ହେଉଥିଲା, ତେଣୁକରି ଆମେ ସବୁ ଡିଭାଇଡ଼ କରିଦେଲୁ 19ଟା ୱାର୍ଡ଼ରେ। ତାକୁ ଡିଭାଇଡ଼ କରିକି ଗୋଟେ ଗୋଟେ ୱାର୍ଡ଼ରେ 5ରୁ 6ଟା ଦୋକାନ, ସେଇଟା ବି 10 ଫୁଟ ଲେଖା ଗ୍ୟାପ୍ କରିକି ରଖାହେଇଛି, ଯେମିତି ଲୋକଙ୍କୁ ଅସୁବିଧା ନ ହଉ ଆଉ ଆମର ଏ ଡିଷ୍ଟାନ୍ସଟା ମେଣ୍ଟେନ୍ ରହୁ। ଯେଉଁ ପାଖର ଲୋକ ସେ ପାଖରୁ କିଣିବେ, ମାର୍କେଟକୁ ବୁଲାବୁଲି କରିବେ ନାହିଁ। ଯେଉଁ ଆଗାମୀ ଏ କୋଭିଡ଼-19 ଯେଉଁ କରୋନା ଭାଇରସର ଆମ ଲଢ଼େଇ କରିବା ପାଇଁ ଆମେ ସଂଘର୍ଷରେ ଅଛୁ ସମସ୍ତ ଦେଶବାସୀ, ସେଟାକୁ ସମାଧାନ କରିବା ପାଇଁ ଆମେ ନିଜ ଇଚ୍ଛାରେ ଏ ଦେଶ ପାଇଁ କାମ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ୱେଚ୍ଛାସେବୀମାନେ ଆଗେଇ ଆସିଛନ୍ତି। କିଏ ଗୋଲେଇ କରୁଛନ୍ତି ତ କିଏ ପନିପରିବା। ବର୍ତ୍ତମାନ କେମିତି ସୁରୁଖୁରୁ ଭାବରେ ଲୋକଙ୍କ ଘରେ ପହଞ୍ଚିବ, ଗ୍ରୋସରୀ ସାମଗ୍ରୀ କେମିତି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେଥିନେଇ ବର୍ତ୍ତମାନ ସମସ୍ତେ ଚେଷ୍ଟିତ। ଆଉ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି ଯେ ସ୍ୱଚ୍ଛତାକୁ ବର୍ତ୍ତମାନ ତଦାରଖ କରୁଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ପୁରା ୱାର୍ଡକୁ ସ୍ୱଚ୍ଛ ରଖିବେ, ସେଥିପାଇଁ କ'ଣ ସବୁ ପଦକ୍ଷେପ ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ପ୍ରଶାସନ ତ ତାଙ୍କ ଆଡ଼ରୁ ପୁରା ଯେତେ ଦୂର ହେଇପାରିବ ସେ ଚେଷ୍ଟା କରୁଛନ୍ତି। ତତ୍ସଙ୍ଗେ ମାଲକାନଗିରି ମ୍ୟୁନିସିପାଲିଟି ତରଫରୁ ଯେଉଁ ଆମର ଭାଇମାନେ ଅଛନ୍ତି, ସେମାନେ ପୁରା ସେବା ଦେବା ପାଇଁ, ଦେଖନ୍ତୁ ଆପଣମାନେ ଦେଖିପାରିବେ, ମାନେ ଗୋଟେ ପ୍ରତିଟା ଡ୍ରେନ୍ରେ ସେମାନେ ଡିଡି ଛିଣୁଛନ୍ତି। ପ୍ରାୟ ସବୁ ଜାଗାରେ ସେମାନେ ଯେତିକି ମାନେ ଅପରିଷ୍କାର ଜାଗା ଅଛି, ସବୁ ସଫା କରିବାରେ ସେମାନେ ବ୍ୟସ୍ତତାରେ ଅଛନ୍ତି। ତଦ୍ବ୍ୟତୀତ ଯେଉଁମାନେ କାମ କରୁଛନ୍ତି, ସେମାନେ ବି ବହୁତ ଧନ୍ୟବାଦ ଦେବା କଥା। ରାତିରେ କାମ କରୁଛନ୍ତି, ଦିନ କାମ କରୁଛନ୍ତି, ମାନେ ପ୍ରବଳ କାମ କରିକି ସେମାନେ ଇଏକୁ ପୁରା ସ୍ୱଚ୍ଛ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ପୁରା ସହରକୁ କେମିତି ସ୍ୱଚ୍ଛ ରଖିବେ, ସେଥିପାଇଁ ବର୍ତ୍ତମାନ ପ୍ରଶାସନ ଚେଷ୍ଟିତ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଚେଷ୍ଟିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିପାରୁଥିବେ ପୋଲିସର ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ଖୋଦ୍ ଆଇଆଇସି ବର୍ତ୍ତମାନ ଯେଉଁ ସବୁ ମୋଟରସାଇକେଲ ଗୁଡ଼ିକ ଅନଅଥରାଇଜ୍ ଭାବେ ବୁଲୁଛନ୍ତି, କୌଣସି କାରଣ ନଥାଇ ଘରୁ ବାହାରୁଛନ୍ତି, ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଗତକାଲି ଆମେ ବିଭିନ୍ନ ଛକ ଅଖର ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ, କୌଣସି ପିକେଟିଂର ବ୍ୟବସ୍ଥା ସେଠାରେ ନଥିଲା। ବିଶେଷ କରି ଗୋଟିଏ ମାତ୍ର ହୋମଗାର୍ଡ ପ୍ରତିଟି ଛକରେ ନିୟୋଜିତ କରାଯାଇଥିଲା। ତେବେ ଆଜିର ଚିତ୍ର କଥା ଯଦି ଦେଖିବା, ଖୋଦ୍ ଆଇଆଇସି ଏବଂ ଖୋଦ୍ ଜିଲ୍ଲାସ୍ତରୀୟ ଅଧିକାରୀ ବର୍ତ୍ତମାନ ରାଜରାସ୍ତାରେ ବୁଲୁଛନ୍ତି ଏବଂ ଯେଉଁମାନେ ଘରୁ ବାହାରିଛନ୍ତି, କ'ଣ ପାଇଁ ବାହାରିଛନ୍ତି, କେଉଁ କାରଣରୁ ବାହାରିଛନ୍ତି, ସେଗୁଡ଼ିକ ପଚାରି ବୁଝୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଆଇଆଇସି ଏବଂ ମାଲକାନଗିରି ବିଡ଼ିଓ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। ଗତକାଲି ରାତିରେ ମଧ୍ୟ ଆମେ ଦେଖିଥିଲୁ, ମାଲକାନଗିରିରେ ପୁରା ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ପୋଲିସ ପକ୍ଷରୁ। ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ଏବଂ ଖୋଦ୍ ମାଲକାନଗିରି ଜିଲ୍ଲାପାଳ ମଧ୍ୟ ବିଭିନ୍ନ ପନିପରିବା ହାଟ ମଧ୍ୟ ବୁଲି ତଦାରଖ କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବର୍ତ୍ତମାନ ପନିପରିବା ହାଟ କଥା ଯଦି କହିବା, ଗୋଟିଏ ଟାଇମ୍ ସେଡ୍ୟୁଲ୍ ମଧ୍ୟ ଏଠାରେ କରିଦିଆଯାଇଛି ଏବଂ ଟାଇମ୍ ସେଡ୍ୟୁଲ୍ ଅନୁସାରେ ପନିପରିବା ଦୋକାନ ଖୋଲିବ। ଏବଂ ବିଶେଷ କରି ଯେଉଁ ୱାର୍ଡ ଗୁଡ଼ିକରେ ବର୍ତ୍ତମାନ ପନିପରିବା ଦୋକାନ ଖୋଲାଯାଇଛି, ସେଗୁଡ଼ିକ ମଧ୍ୟ ସମୟ ନିର୍ଘଣ୍ଟ କରିଦିଆଯାଇଛି ଏବଂ ଗ୍ରୋସରୀ ସପ୍ ଗୁଡ଼ିକ ପାଇଁ ମଧ୍ୟ ସମୟ ନିର୍ଘଣ୍ଟ କରିଦିଆଯାଇଛି। ଏବଂ ଗତକାଲିର ଯେଉଁ ଚିତ୍ର ଦେଖାଇଥିଲେ, ଯାହା ଆମେ ରିପୋର୍ଟ ମଧ୍ୟ କରିଥିଲେ, ଲୋକମାନେ ଜଲି ମୁଡ୍ରେ ରହିଛନ୍ତି, ଗୋଟିଏ ଛୁଟିର ମାହୋଲ ଦେଖିବାକୁ ମିଳୁଥିଲା। ଆଜି କିନ୍ତୁ ପରିସ୍ଥିତି ପୁରାଟା ଭିନ୍ନ। ବର୍ତ୍ତମାନ ଲକଡାଉନର ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି। ଲୋକେ ବର୍ତ୍ତମାନ ଲକଡାଉନ କ'ଣ ତାହା ଆସ୍ତେ ଆସ୍ତେ ଜାଣିବାରେ ଲାଗିଛନ୍ତି ଏବଂ କରୋନାକୁ ନକଡାଉନ କରିବା ପାଇଁ ଲକଡାଉନର ଆବଶ୍ୟକତା ରହିଛି, ତାହା ବର୍ତ୍ତମାନ ଲୋକେ ଜାଣିବା ଆରମ୍ଭ କରିସାରିଛନ୍ତି।
ନିହାତି ଭାବେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଲକାନଗିରିରୁ ରହିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଇଏ ରହିଥିଲା ମାଲକାନଗିରି ସାପ୍ତାହିକ ହାଟର ବା ଦୈନନ୍ଦିନ ବଜାରର ଚିତ୍ର, ଯେଉଁଠି ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକମାନେ ପରିବା କିଣିବା ପାଇଁ ଆସୁଛନ୍ତି, ସେମାନଙ୍କ ଭିତରେ କିଭଳି ସାମାଜିକ ଦୂରତା ରଖିହେବ, ବଜାୟ ରଖିହେବ, ସେ ନେଇ ଜଣେ ସ୍ୱେଚ୍ଛାସେବୀ କର୍ମଚାରୀ ଆଗକୁ ଆସିଛନ୍ତି ଏବଂ ନିଜସ୍ୱ ଇଚ୍ଛାରେ ପ୍ରଶାସନଠୁ ଅନୁମତି ନେଇ ସେ ଏଇଭଳି ଭାବେ ଚୂନରେ ଗୋଲେଇ କରି 1 ମିଟର ଦୂରତା ଭିତରେ ଚୂନରେ ଗୋଲେଇ କରିଛନ୍ତି। ଏହାରି ଭିତରେ ଲୋକମାନେ ରହି ପନିପରିବା କିଣୁଛନ୍ତି।